ସମୟ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନୀ। ସେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଆଜିଠୁ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ପଞ୍ଚକୁଲା ସ୍ଥିତ ସେକ୍ଟର 5 ପରେଡ ଗ୍ରାଉଣ୍ଡରେ ବିଜେପି ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲ ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଏନ୍ଡିଏ ଶାସିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ, ବରିଷ୍ଠ ବିଜେପି ନେତା, ଏନ୍ଡିଏ ନେତାମାନେ ଉପସ୍ଥିତ ଅଛନ୍ତି। ସୈନୀଙ୍କ ନେତୃତ୍ୱରେ ଏଥର ହରିୟାଣା ନିର୍ବାଚନ ଲଢ଼ିଥିଲା ଭାରତୀୟ ଜନତା ପାର୍ଟି। ଆଉ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ଲଗାତାର ତୃତୀୟ ଥର ଲାଗି କ୍ଷମତାକୁ ଫେରିଥିଲା ଦଳ। ଶପଥ ଗ୍ରହଣ ଉତ୍ସବ ଦେଖିପାରୁଥିବେ ଚିତ୍ର, ଶପଥ ଗ୍ରହଣ ଉତ୍ସବ ସ୍ଥଳର ଚିତ୍ର। ଏବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆଉ କିଛି ସମୟର ଅପେକ୍ଷା ରହିଛି, ତେବେ ଏ ସମୟ କେତେବେଳେ ଜଣାପଡୁଛି? ତେବେ ଶପଥ ନେବେ ନାୟବ ସିଂ ସୈନୀ, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। କିଛି ସମୟ ପରେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନୀ। ସେ ହରିୟାଣା ମୁଖ୍ୟମନ୍ତ୍ରୀ ଭାବେ ଆଜିଠୁ ନିଜର ଦ୍ୱିତୀୟ ଇନିଂସ ଆରମ୍ଭ କରିବେ। ପଞ୍ଚକୁଲା ସ୍ଥିତ ସେକ୍ଟର 5 ପରେଡ ଗ୍ରାଉଣ୍ଡରେ ବିଜେପି ସରକାର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା, ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମେତ ଅନ୍ୟ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଏନ୍ଡିଏ ଶାସିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, ଆଉ କିଛି ସମୟ ଭିତରେ ଏ ଉତ୍ସବ ଅନୁଷ୍ଠିତ ହେବ, ତେବେ କେତେ ସମୟରେ ଅନୁଷ୍ଠିତ ହେବ, କିଛି ସୂଚନା ମିଳିପାରିଛି କି, କେଉଁ ସମୟରେ ଅନୁଷ୍ଠିତ ହେବ?
ଦେଖନ୍ତୁ, କାର୍ଯ୍ୟକ୍ରମର ସମୟ ଗୋଟିଏ ରହିଥିଲା ଏବଂ ବର୍ତ୍ତମାନ ସମୟ ତ ହୋଇସାରିଛି। ଅପେକ୍ଷା ପ୍ରଧାନମନ୍ତ୍ରୀଙ୍କୁ। ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବା ପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହୋଇଯିବ। ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଆଜିଠୁ ନିଶ୍ଚିତ ଭାବେ ଦ୍ୱିତୀୟ ଇନିଂସ ଆରମ୍ଭ କରୁଛନ୍ତି ନାୟବ ସିଂ ସୈନୀ ଏବଂ ବିଜେପି ବିଧାୟକ ଦଳ ନେତା ଗତକାଲି ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ମଧ୍ୟ ଭେଟି ସାକ୍ଷାତ କରିସାରିଛନ୍ତି। ରାଜ୍ୟପାଳ ମଧ୍ୟ ମଞ୍ଚରେ ପହଞ୍ଚି ସାରିଛନ୍ତି। ରାଜ୍ୟପାଳ ପହଞ୍ଚିବା ପରେ ସମସ୍ତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିଛନ୍ତି ଏବଂ ରାଜନାଥ ସିଂ ଉପସ୍ଥିତ ରହିଛନ୍ତି। ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ମାନେ, ଯୋଉ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଦିଲ୍ଲୀରୁ ଉଡ଼ାଣ ଭରି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ ବା ନାୟବ ସିଂ ସୈନୀ ହେବେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଏବଂ ଯେଭଳି ଭାବରେ ଏଥର ଐତିହାସିକ ବିଜୟ ହରିୟାଣାରେ ଭାରତୀୟ ଜନତା ପାର୍ଟିକୁ ମିଳିଛି, 48ଟି ସିଟ୍ ଜିତିବା ପରେ ଯେଭଳି ଭାବେ ପାର୍ଟି ପକ୍ଷରୁ ବର୍ତ୍ତମାନ ଗୋଟେ ଭବ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା ଶପଥ ଗ୍ରହଣର ଉତ୍ସବ ଆରମ୍ଭ ହୋଇଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନେତାମାନଙ୍କୁ ମଧ୍ୟ ଏକାଠି କରାଯାଇଛି ଏବଂ ଗୋଟେ ଭବ୍ୟ ଢଙ୍ଗରେ ସେଠାରେ ଶପଥ ଗ୍ରହଣ ଉତ୍ସବକୁ ଭାରତୀୟ ଜନତା ପାର୍ଟି କରୁଛି ଏବଂ ଅପେକ୍ଷା ଆଉ କିଛି ସମୟ ମଧ୍ୟରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ।
ତେବେ ଶିବାନନ୍ଦ, ଏନ୍ଡିଏ ଶାସିତ ରାଜ୍ୟର ଯେତେ ରାଜ୍ୟ ରହିଛନ୍ତି ସେମାନଙ୍କର ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗ ଦେବାର ରହିଛି, ଯୋଗ ଦେଇଛନ୍ତି ମଧ୍ୟ, ଯାହା ସୂଚନା ରହୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନଙ୍କୁ ଏ କାର୍ଯ୍ୟକ୍ରମରେ ନିମନ୍ତ୍ରିତ କରାଯାଇଥିଲା ଏବଂ ଓଡ଼ିଶାର ମଧ୍ୟ ଦୁଇ ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ରାଜ୍ୟ ଗୁଡ଼ିକର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଅନ୍ୟ ନେତାମାନେ ମଧ୍ୟ, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସି ଉପସ୍ଥିତ ରହିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ ବା ଅନ୍ୟ ଯୋଉ ନେତା କୁହନ୍ତୁ, ଫଡନାବିସଙ୍କ କଥା କୁହନ୍ତୁ ବା ସିନିୟର ଯୋଉ ଲିଡର ମାନେ ଅଛନ୍ତି, ରାଜନାଥ ସିଂଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହଙ୍କ କଥା କୁହନ୍ତୁ, ଜେପି ନଡ୍ଡାଙ୍କ କଥା କୁହନ୍ତୁ, ସମସ୍ତ ଶୀର୍ଷ ନେତୃତ୍ୱ ମାନେ ସେଠାରେ ଉପସ୍ଥିତ ରହିଛନ୍ତି। ଆଉ କିଛି ମିନିଟର ସମୟ ରହିଛି।